ମୟୂରଭଞ୍ଜ ଖୁଣ୍ଟା ଥାନା ପସୁଦା ଗାଁରେ ଅଭାବନୀୟ ଘଟଣା। ଦେହରେ ନିଆଁ ଲଗାଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ସ୍କୁଲ ଯିବାକୁ ଘର ଲୋକେ ବାଧ୍ୟ କରିବାରୁ କବାଟ କିଳି ଲଗାଇ ଦେଇଥିଲା ନିଆଁ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 21ଟିରେ ମହିଳା ଓ ଦୁଷ୍କର୍ମ ମାମଲା, 24ଟିରେ ପୋକ୍ସୋ ମାମଲାର ହେବ ବିଚାର। ହାଇକୋର୍ଟରେ 14 ବିଚାରପତି ଆସନ ପୂରଣ ଲାଗି ଆଇନ ମନ୍ତ୍ରୀଙ୍କ ଦାବି। ସ୍ଥଗିତ ରହିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାମ। ବିଭିନ୍ନ ସଂଗଠନର ବିରୋଧ, ଆଗେ ଥଇଥାନ ପରେ ହେଉ ଉଚ୍ଛେଦ। ଆସନ୍ତାକାଲି ବିଏମ୍ସି କମିଶନରଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସକାରାତ୍ମକ ଦିଗ ଉପରେ ଗୁରୁତ୍ୱ ଦିଅ, ଭଲ ଖବରକୁ ହାଇଲାଇଟ୍ କର। ପ୍ରମେୟ ନ୍ୟୁଜ୍ 7 ବାର୍ଷିକ ଉତ୍ସବରେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ମିଡିଆ ହିଁ ନୂଆ ସିଚୁଏସନକୁ ଗ୍ରହଣ ପାଇଁ ବାଟ କଢ଼ାଇବ। ଝାଡ଼ଖଣ୍ଡ ବୋକାରୋରେ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, 2 ଯବାନଙ୍କ ମୃତ୍ୟୁ, 2 ଗୁରୁତର, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ସିଆର୍ପିଏଫ୍ ଏବଂ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ୍। 2018 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ। ମିହିର ଦାସ ଶ୍ରେଷ୍ଠ ଅଭିନେତା, ଅର୍ଚ୍ଚିତା ଶ୍ରେଷ୍ଠ ଅଭିନେତ୍ରୀ। ଭିଜା ମାଟିର ସ୍ୱର୍ଗ ଶ୍ରେଷ୍ଠ ଚଳଚ୍ଚିତ୍ର, ଫେରିଆକୁ ଷ୍ଟେଟ୍ ଫିଲ୍ମ ଆୱାର୍ଡ। ଜୟଦେବ ପୁରସ୍କାର ପାଇବେ ପ୍ରଖ୍ୟାତ କାହାଣୀକାର ବିଜୟ ମିଶ୍ର।